ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମର ଆଲୋଚନାର ବିଷୟ ଅଛି କମିଶନଙ୍କ ଦୁଇଟି ଫାଇଲ ଗାୟବ, ପାଣ୍ଡିଆନକୁ, ଭିକେ ପାଣ୍ଡିଆନକୁ ନୋଟିସ୍, 25 ତାରିଖରେ ହାଜିର ହେବା ପାଇଁ ନୋଟିସ୍। ତା ସହିତ କେନ୍ଦ୍ରରେ ସିଜେପି ଦଳ ସହିତ ବିଜେଡି ମିଶି ଯାଇଛନ୍ତି। ଏ ବିଷୟରେ ଆଜି ପୁରା ଭାବରେ ଆଲୋଚନା କରିବା। ଆମ ସହିତ ଆଜି ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ସାର୍, ନମସ୍କାର।
ନମସ୍କାର।
ସାର୍, ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି ଆମର ଦୁଇ କମିଶନଙ୍କ ଦୁଇଟି ଫାଇଲ ଗାୟବ ଆଉ ଭିକେ ପାଣ୍ଡିଆନକୁ ନୋଟିସ୍।
ମୁଁ ପ୍ରଥମ ପ୍ରଶ୍ନଟି ମୋର ହେଉଛି, ଏ ଯେଉଁ ଦୁଇଟି ଯାକ କମିଶନଙ୍କର ସରକାର ଆସିବା କେତେ ବର୍ଷ ହେଲାଣି?
2.5 ବର୍ଷ।
2.5 ବର୍ଷ ହେଲାଣି। ଏବେ କାହିଁ ମନେ ପଡ଼ିଲା? ଗତ ବର୍ଷ ଯେତେବେଳେ ଇଏ ହେଲା, ଆମର ଯେଉଁ ବାହୁଡ଼ା ଯାତ୍ରା ବେଳେ ଦୁର୍ଘଟଣା ଘଟିଲା, ସେତେବେଳେ କ'ଣ ଆଙ୍କର ମନେ ପଡ଼ିନଥିଲା? କାହିଁ କଲେ ନାହିଁ ତ? ଇଏ କଲେ ନାହିଁ, ବାହାର କଲେ ନାହିଁ, ଇନକ୍ୱାରି କଲେ ନାହିଁ, ସେତେବେଳେ ମନେ ପଡ଼ିନଥିଲା। କାରଣ ସେତେବେଳେ ନବୀନ ପଟ୍ଟନାୟକ ଡବଲ ମାଇଣ୍ଡକୁ ଆସିନଥିଲେ, ଆଉ ଗୋଟେ କଥା କିଛି ଚିନ୍ତା କରିନଥିଲେ। ସେତେବେଳକୁ ଆଙ୍କର ମନେ ପଡ଼ିଲାନି। ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଯଦି ପ୍ରକୃତରେ ଏମାନେ ସିରିୟସ୍, ସେ ଯେଉଁ ଫାଇଲରେ ବା ସେ ଯେଉଁ ତଥ୍ୟ ବା ଯେଉଁ କମିଶନ ରିପୋର୍ଟ, ତାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ତାହେଲେ ସେଇ ଯେଉଁ ତଥ୍ୟ ସମ୍ବଳିତ ଯେଉଁ ରିପୋର୍ଟ ଆସିଥିଲା, ସେ ଏବେ ବି ଅଛି ମହଜୁଦ। ଏମାନେ ଖୋଜି ପାରିଲେ ଜଷ୍ଟିସ୍ ନାଇଡୁଙ୍କ ପାଖକୁ ଯାଇ ଆଣିପାରିବେ, ଦୁଇ ଜଣ ଯାକ ଯେଉଁମାନେ ଥିଲେ କରିଛନ୍ତି ତାଙ୍କ ପାଖକୁ ଆଣିପାରିବେ। ୟାକୁ ଗୋଟେ ପ୍ରହସନରେ ପରିଣତ କରିବା, ଲୋକଙ୍କ ପାଖରେ ଏ ବିଷୟରେ କରିବା, କାରଣ ଏ ସରକାରଙ୍କର ଦୁଇଟି ଭଲ ଗୁଣ ଅଛି। ସେ ଦୁଇଟି ଭଲ ଗୁଣ ହେଲା ଯେ ଇଏ ଝାଡ଼ା ସଫା କରିବାର ବା ମଇଳା ସଫା କରିବାରେ ବ୍ୟସ୍ତ ନୁହନ୍ତି।
ନା।
ଇଏ ମଇଳାକୁ ଘାଣ୍ଟିବାରେ ବ୍ୟସ୍ତ। ଆଙ୍କର ମଇଳା ଘାଣ୍ଟିବାରେ ପଚ କରି ଏମାନଙ୍କର ସିଦ୍ଧହସ୍ତ ଏମାନେ।
ପୋଚ ବାହାର କରିବେ।
ଏଠୁ ସେଇ କାର୍ଯ୍ୟ ତାଙ୍କର କେନ୍ଦ୍ରରେ ଥିବା ବିଜେପି ସରକାର ବା ରାଜ୍ୟରେ ଥିବା ଏମାନଙ୍କ କାର୍ଯ୍ୟ ହେଉଛି ସେଇଟା।
ଏବେ ପୁରା ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ମିଶିକି କରୁଛନ୍ତି।
ଡବଲ ଇଞ୍ଜିନ, ଏଇ ଡବଲ ଗନ୍ଧ ବ୍ୟବସ୍ଥା ଭିତରେ ଯାଇଛି। ଏ କଥାଟା ହେଉଛି ଏଇଟା। ଏଠୁ ଏଥିରେ ଆ ସହିତ, ଏଗୁଡ଼ାକର ସହିତ ଏ ଯେଉଁ ବର୍ତ୍ତମାନ ଯେଉଁ ନବୀନ ବାବୁଙ୍କର ମତାମତ ଆଙ୍କ ସହିତ ଯିବା, କାହାର ଏ ଯେଉଁ କକରୋଚ ପାର୍ଟି ବା ଆନ୍ଦୋଳନ ସହିତ ଛାତ୍ର ଆନ୍ଦୋଳନକୁ ସମର୍ଥନ କରିବା, ଧର୍ମେନ୍ଦ୍ରକୁ ଇସ୍ତଫା ଦେବା ପାଇଁ କହିବା, ତା ସହିତ ଆର କିଛି ସମ୍ପର୍କ ନାହିଁ।
ବିଜେପି, ଆଉ ତାହେଲେ ଏବେ ଏତେ ଦିନ ପରେ ପାଣ୍ଡିଆନକୁ କାହିଁକି ନୋଟିସ କରାଗଲା?
ସେ ପଚାରୁଛି, ମୁଁ ପଚାରୁଛି, ଏତେ ଦିନ ପରେ କାହିଁ କରାଗଲା? 2 ବର୍ଷ ତଳେ ଯଦି ତମେ ଧରିଲ, ଆରମ୍ଭ କରିଥାନ୍ତ ତ ସରକାରକୁ ଆସିଲ, କ'ଣ କ'ଣ କରିବ? ତମେ ଆଗରୁ କହିଥିଲ ସେ ଏଇ ଯେଉଁ ଇଏ ଆର ଡେଥ୍ କାହାର, ନବ ଦାସର, ତାକୁ ଇନକ୍ୱାରି କରିବ। ତମେ କହିଥିଲ ଯେ ପାଣ୍ଡିଆନକୁ କାରାଗାରରେ ଭର୍ତ୍ତି କରିବ। ଏସବୁ କଥା କହିଥିଲ। କାହିଁ ତ କିଛି କୌଣସି କାର୍ଯ୍ୟ ତ ସେ ଆମେ ଦେଖିବାକୁ ପାଇଲୁ ନାହିଁ।
ଏଗୁଡ଼ା ଖାଲି ଲୋକମାନଙ୍କୁ ଦେଖେଇବା ପାଇଁ କି ଆମେ ଏମିତି ପାଣ୍ଡିଆନକୁ ଧମକି ଦଉଛୁ ନା କଣ?
ଲୋକଙ୍କୁ ଏକଦମ। ଏକଦମ କହିଥିଲୁ ଯେତେବେଳେ ଏମିତି ଏଇ କଥାଟା ହେଉଛି ତାଙ୍କର ଏକମାତ୍ର କାମ।
ଏଇଟା କହିପାରିବା କି ଇନଡାଇରେକ୍ଟଲି ଏମାନେ ମାନେ ଲୋକମାନଙ୍କ ଆଗରେ ଗୋଟେ ମିଛ ପ୍ରହସନ କରୁଛନ୍ତି ବୋଲି?
ତାଙ୍କର କେବଳ ପ୍ରବୃତ୍ତି ଆଉ ପ୍ରକୃତି, ପ୍ରକୃତି ଓ ପ୍ରବୃତ୍ତି ହେଉଛି ମିଥ୍ୟା। ଏକଦମ ମିଛ କହିବା। ଯାହାକୁ ଆମେ ହିନ୍ଦୀରେ ଏ ଯୋଉ କହୁଥିଲେ ସେମାନେ ଯେ ସମସ୍ତେ ସାଟାୟାର କରିଲା ବେଳେ କୁହାଯାଉଥିଲା, ଇଏ ପ୍ରଥମରେ ଆସୁ ଆସୁ ଆରମ୍ଭ କଲେ, ଆମେ ସବୁ ଯାକ ଚୋରି ଧରିବୁ। ଚୋରି ଧରିବୁ, କାରଣ ନା ଆମେ ଚୌକିଦାର। ସରକାରର ମୁଁ ଚୌକିଦାର ହେଲି। ଗୋଟିଏ ଚୋରି ଆମ କାହାକୁ ସାମ୍ନାକୁ ଆସିଲା ନାହିଁ ଧରିବା। ଆମେ ବାରମ୍ବାର ଦେଖି କହିଥିଲୁ, ଦେଖିଥିଲୁ ଯେ ଏ ସରକାରକୁ ଆସିଲା ବେଳେ ଜଣେ ସିଏଜି ରିପୋର୍ଟ ଉପରେ, କୋଇଲା ଉପରେ ଏମିତି ଟଙ୍କା ଏତେ ଲୁଟପାଟ ହେଇଛି, କାରଣ ଜଣକୁ କାହାକୁ ଗିରଫ କରିକି ଜେଲକୁ ପଠେଇବା ଆମେ ଦେଖିଲୁ ନାହିଁ।
2.5 ବର୍ଷ ହେଇଗଲା।
ଇଏ 2.5 ବର୍ଷ ନୁହେଁ, ରାଜ୍ୟ କେନ୍ଦ୍ର ସରକାରଙ୍କ 10 ବର୍ଷ 12 ବର୍ଷ ହେଇଗଲାଣି, ସେଠି ଦେଖିଲୁ ନାହିଁ।
କେନ୍ଦ୍ର ସରକାର।
ଆଙ୍କର ମଧ୍ୟ ଇଏ କହିଥିଲୁ ଯେ ଆମେ ପାଣ୍ଡିଆନକୁ ଭର୍ତ୍ତି କରିବୁ, ଜେଲରେ ଭର୍ତ୍ତି କରିବୁ, ସବୁ ବଡ଼ ବଡ଼ ଭାଷଣ ମାରିଥିଲେ, କାହିଁ କିଛି ତ ଦେଖାଗଲା ନାହିଁ।
ତାହେଲେ ଆମେ ଏଇଠି କହିବା କି କେବଳ ପାଣ୍ଡିଆନଙ୍କ ନାଁ ନେଇକି ସେମାନେ ଭିତିରି ବୁଝାମଣାରେ ଅଛନ୍ତି?
ଏକଦମ। ସେ ନିର୍ବାଚନରେ ଜିତିବେ କେମିତି, ସେଇ ପ୍ରକାରର ବିଭିନ୍ନ ପ୍ରକାର କାରସାଦି ସେ କରୁଛନ୍ତି, ଆଉ କ'ଣ? ଆଉ କିଛି ନାହିଁ। ଲୋକଙ୍କୁ ଭଣ୍ଡିବା, ଲୋକଙ୍କୁ ମିଛ କହି ଭୁଲେଇବା, ଏଇ ହେଉଛି ସରକାର।
ତାହେଲେ ଆମ ଓଡ଼ିଶା ସରକାର ଯଦି ଲୋକଙ୍କୁ ମିଛ କହୁଛନ୍ତି, ଆମ ଜନସାଧାରଣ ବି ଲୋକ ସରକାରଙ୍କ କଥା ମିଛ ବୋଲି ବି ଗ୍ରହଣ କରିବା।
ମୁଁ ବୁଝିପାରୁନାହିଁ, ଜନସାଧାରଣ କ'ଣ ଜାଣିନାହାନ୍ତି? ଜାଣିପାରି ସାରିଲେଣି, ଜନସାଧାରଣ ଜାଣି ସାରିଲେଣି। ଯଦି ଜାଣିନଥାନ୍ତେ ତାହେଲେ କେଉଁଝରରେ ଗୋଟେ ଛୋଟିଆ ନିର୍ବାଚନ ହେଇଥିଲା। ସେ ନିର୍ବାଚନରେ
ସମସ୍ତେ ଜିତିଛନ୍ତି।
ଗୋଟିଏ ସେ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ନିଜ ଜିଲ୍ଲା।
କନଷ୍ଟିଚୁଏନ୍ସି। ହଁ ହଁ
ଗୋଟିଏ ବି ୟାଙ୍କ ପ୍ରାର୍ଥୀ ଜିତି ପାରିଲାନି, ୟାଙ୍କ ଲୋକ ଜିତି ପାରିଲାନି ସେ ଯେଉଁ ପ୍ଲାନିଂ କମିଶନରେ ବୋର୍ଡକୁ। ଏଠୁ ସେଥିରୁ ଜଣା ପଡ଼ିଗଲାଣି, ୟାଙ୍କ ଟ୍ରେଣ୍ଡ ଜଣା ପଡ଼ିଗଲାଣି, ଇଏ ସଫା ହେଇଯିବେ।
ତାମାନେ ମାନେ ଭୟଭୀତ ହେଇକି ମିଛ କହୁଛନ୍ତି।
ଇଏ ଓଡ଼ିଶାରେ ସଫା ହେଇଯିବେ, ଭାରତ ବର୍ଷରେ ସଫା ହେବେ, ମୁଁ ଆଜିଠାରୁ କହିଦେଉଛି।
ଆଚ୍ଛା, ଏଇ ଭିତରେ
ଗଲାଥରକ 24 ମସିହାରେ ଯାଇଥିଲେ, କେବଳ କାରସାଦି କରିକିରି, ନିର୍ବାଚନ କମିଶନକୁ ଧରିକିରି କାରସାଦି କରିକିରି ରହିଗଲେ। ଏଣୁ ଏଥରକ ପୁରାପୁରି ଯେତେ କାରସାଦି କଲେ ମଧ୍ୟ ଏଥରକ ଆଉ ରହି ଛିଡ଼ା ହେବା ଭଳି ତାଙ୍କ ପାଖରେ ତାକତ ନଥିବ।
କିନ୍ତୁ ପାଣ୍ଡିଆନ 25 ତାରିଖରେ ଥାନାକୁ ଆସିବେ?
ଯାଇପାରନ୍ତି, କିଛି ଅସୁବିଧା ନାହିଁ। ଜଣେ ସାଧାରଣ ନାଗରିକ ଯିବେନି କାହିଁକି?
ତାହେଲେ ଲୋକଙ୍କୁ ପୁଣି ଏମାନେ କଣ କହିବେ ଯେ ଦେଖ ସତ ଘଟଣା।
ମାନେ ପାଣ୍ଡିଆନ ଗଲେ ମତେ କାଲି ପୋଲିସ ଡାକିବ, ତା ଅର୍ଥ କ'ଣ ମୁଁ ହେଇଗଲି ଗୋଟେ ଚୋର ନା ଡକାୟତ ହେଇଗଲି?
ପାଣ୍ଡିଆନ ଚୋର।
ଡାକିବ, ମୋ ଠାରୁ କଥା ନେବ, ପ୍ରମାଣ ନେବ, କ'ଣ କ'ଣ କରିବ, ସାରିଲା ପରେ ଯାଇକରି ସାବ୍ୟସ୍ତ ହେଲେ ଜଣା ପଡ଼ିବ।
କାହିଁକିନା ଆଜି ତ ଉପେନ୍ଦ୍ର ବେହେରା, ଆମର ପୂର୍ବତନ ଯୋଉମାନେ ଥିଲେ ସିଏମଙ୍କ କାର୍ଯ୍ୟାଳୟ ପୂର୍ବତନ ଉପେନ୍ଦ୍ର ବେହେରା ଆଇଏଏସ୍ ରିଟାୟାର୍ଡ, ଆଉ ଆମର ରାଜେଶ ବର୍ମା, ଏମାନଙ୍କୁ ତ ସମସ୍ତଙ୍କୁ ଡକାଯାଇଛି ସେମାନଙ୍କୁ।
ଯାହାକୁ ଯାହାକୁ ଡକାଯାଉ, ଡକାଯିବ ଖବର ସଂଗ୍ରହ କରିବା ପାଇଁ। ଡକାଯାଏ ନାହିଁ ଆକ୍ୟୁଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଯେ ଇଏ ଗୋଟିଏ ହେଉଛି ଅଭିଯୁକ୍ତ, ପ୍ରମାଣ ହେଇଗଲା ଏ ଅଭିଯୁକ୍ତ, ଡାକିଦେଲା ମାତ୍ରେ
କିନ୍ତୁ ଅଭିଯୁକ୍ତ ପ୍ରମାଣିତ ହେବ ନାହିଁ।
ନାଇଁ, ହେବେ କି ନ ହେବେ ସେଟା ପଛରେ କୁହା ଜାଣିବା, ଆମେ କେମିତି ଜାଣିବା ବର୍ତ୍ତମାନ?
ଆଉ ଏଇ ଭିତରେ ଯୋଉ ସିଜେପି ଦଳକୁ ଏମାନେ ସପୋର୍ଟ କଲେ, ଏଠି କଣ ଗୋଟେ ଆମକୁ ମେସେଜ
ସିଜେପି ଦଳକୁ ତ ବର୍ତ୍ତମାନ ଭାରତ ବର୍ଷରେ ସେ ଏକ ସମୟରେ ଏମିତି ଗୋଟେ ଘଟଣା ଘଟିଥିଲା ଯୋଉଥିରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ସେ ଘଟଣାଟି କ'ଣ?
ଆନ୍ନା ହଜାରେ।
ଆନ୍ନା ହଜାରେ ଘଟଣା। ସବୁ ଦଳ ତାକୁ କ'ଣ କ'ଣ ବୁଝିଲେ କେଜାଣି, ସେ ଆନ୍ନା ହଜାରେ କ'ଣ କରୁଥିଲେ, ସବୁ ଦଳ ଯାଇକି ଏକାଠି ହେଇଗଲେ, କାରଣ ତାଙ୍କର ସବୁ ରାଗ ଥିଲା ଯେ କଂଗ୍ରେସକୁ ହଟେଇ ଦେବା।
ହଟେଇଦବା।
ଏଠୁ ଆଉ କିଛି ରାଗ ନୁହେଁ, ଆଉ କିଛି କାର୍ଯ୍ୟ ନୁହେଁ। ସେଇଥିରେ ସେମାନେ ଜଏନ୍ କଲେ ଏବଂ ଫଳରେ କଂଗ୍ରେସ ହାରିଲା ଏବଂ ଆଉ ଥରେ ଯାଇକିରି ମାନେ ଯାହାକୁ କୁହାଯାଏ ମହରକୁ ଯାଇ କାନ୍ତାରରେ ଭାରତବାସୀ ପଶିଲେ। ଏଥରକ ସେ କାନ୍ତାରରୁ ଉଦ୍ଧାର ପାଇବା ପାଇଁକି ଯେଉଁ ଲୋକଙ୍କର ଯେଉଁ ବ୍ୟବସ୍ଥା ଥିଲା, ଗୋଟେ ସାମ୍ନାକୁ ଆସିଛି ଏଇ ଯେଉଁ କକରୋଚ ପାର୍ଟି, ଏବଂ କକରୋଚ ପାର୍ଟି ଛାତ୍ରମାନଙ୍କୁ ନେଇକରି ଆନ୍ଦୋଳନ କରୁଛି। ଏଠୁ ସବୁ ରାଜନୈତିକ ଦଳ ବର୍ତ୍ତମାନ ତାକୁ ସମର୍ଥନ କରୁଛନ୍ତି, ଆଉ କ'ଣ?
ଆପଣ ବି ଛାତ୍ର ନେତା ଥିଲେ, ଆପଣ ବି ଏମିତି ବହୁତ ଆନ୍ଦୋଳନରେ ଥିଲେ, ଆନ୍ଦୋଳନ କରିକି ଜେଲ ମଧ୍ୟ ବହୁବାର ଯାଇଛନ୍ତି। ଆପଣଙ୍କୁ ଏମିତି ପୋଲିସ ଆକ୍ରମଣ କରିଥିଲା ସେ ସମୟରେ, ଏଇ ଯୋଉ ଏତେ?
ନାଇଁ, ଆରେଷ୍ଟ କରାଯାଉଥିଲା।
ଆରେଷ୍ଟ ଯୋଉ
ଆରେଷ୍ଟ କରାଯାଉଥିଲା, କିନ୍ତୁ ଇଏ ନାହିଁ।
ଏତେ ବର୍ବରତାର ସହିତ ଯୋଉ ବାଡେଇଥିଲା।
ନାଇଁ, ସେତେ ଶୁଣ, ଯେତେବେଳେ ହେଇଛି ସେତେବେଳେ ସେ ସରକାରର ପତନ ଘଟିଛି।
ଏଇଠି ଆପଣ କଣ କହିବେ?
64 ମସିହାରେ ହେଇଥିଲା। 64 ମସିହା ଛାତ୍ର ଆନ୍ଦୋଳନ ବେଳେ ଅତ୍ୟଧିକ ପରିମାଣରେ ଏ କଥା ହେଇଥିଲା। 69 ମସିହା ଛାତ୍ର ଆନ୍ଦୋଳନରେ ମଧ୍ୟ ହେଇଥିଲା, ମୋ ଉପରେ ନହେଲେ ମଧ୍ୟ ଅନେକ ଜାଗାରେ ଛାତ୍ରମାନଙ୍କୁ ହେଇଥିଲା, ଫାୟାରିଂ ହେଇଥିଲା। ପ୍ରଦୀପ ମିଶ୍ର ମରିଥିଲା ଏଠି, ସେଠି ତ୍ରିଲୋଚନ ପଟ୍ଟନାୟକ ବୋଲି ସମ୍ବଲପୁରରେ ଜଣେ ଛାତ୍ର ନେତାଙ୍କୁ ବହୁ ପରିମାଣରେ ମାଡ଼ ହେଇଥିଲା, ଦୁଃଖଦାୟକ ଘଟଣା। ତା ଏସବୁ ସରକାର ବଦଳିଛନ୍ତି, ସରକାରର ପତନ ଘଟିଛି। ଏଣୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଚାଲିଛି ଆର ପରିଣତି ହେବ। ଏ ସରକାରକୁ ଛାତ୍ରମାନେ ପୁରାପୁରି ଯେମିତି ନେପାଳରେ କରିଛନ୍ତି, ଯେମିତି ବାଂଲାଦେଶରେ କରିଛନ୍ତି, ଉଖାଡ଼ିକି ଫୋପାଡ଼ି ଦେବେ ଆଉ।
କାହିଁକିନା ସୋନମ ୱାଙ୍ଗଚୁକ ଏତେ ବଡ଼ ଲୋକ, ତାଙ୍କୁ ବି ବଦନାମ କରାଯାଉଛି। ସିଏ ବି ହଙ୍ଗର ଷ୍ଟ୍ରାଇକରେ ବର୍ତ୍ତମାନ ଅନଶନରେ ଅଛନ୍ତି, ଆଜକୁ 22-25 ଦିନ ହେଇଗଲାଣି। ସରକାର ବି ତାଙ୍କର ଯୋଉ ଅଛି କିଛି ନିୟମ, ଆମର ଏଇ ଆଦେଶକୁ ଯଦି ପାଳନ କରିବେ, କକରୋଚ ଜନତା ପାର୍ଟିର ଯୋଉ ଅଛି ଏତିକି ପଏଣ୍ଟସ୍ ଆମର ଯଦି ସରକାର ପାଳନ କରିବେ, ତାହେଲେ ଆମେ ଆନ୍ଦୋଳନ ହଟିଯିବୁ। କିନ୍ତୁ ସରକାର ତାଙ୍କ କଥା ଶୁଣୁନାହାନ୍ତି। ଏଇଠି ଆପଣ କେମିତି କହିବେ, ସରକାର କାହିଁକି ଶୁଣୁନାହାନ୍ତି?
କାହିଁକି ଶୁଣୁନାହାନ୍ତି ତାଙ୍କୁ ପଚାରିଲେ କହିବେ ନା ମୁଁ କହିବି? ଅହଙ୍କାର ଅଛି ତାଙ୍କ ଭିତରେ, ନିଜର ବଡ଼ ଅହଙ୍କାର। ସେ ଅହଙ୍କାରରୁ ମୁକ୍ତି ନ ପାଇବା ପର୍ଯ୍ୟନ୍ତ ସବୁ କଥାକୁ ବିଚାର କରିବେ କେମିତି, ଯିବେ କାହିଁକି? କଥାଟା ହେଉଛି ଯେ କୋଶ୍ଚିନ୍ ଲିକ୍ ହେଇଛି।
ସତ।
ଏହା ସତ୍ୟ। ତାକୁ ମୋଦି କହିଲେଣି ଅତ୍ୟନ୍ତ ମହାପାପ। ସେ ଯେମିତି ଆମେ ନାଟକରେ ଶୁଣୁ, କଳିଯୁଗ ମହାପାପ, କି କଳିଯୁଗ ଆସିଲା, ନାଟକରେ ସବୁ ଇଏ, ସେଇ ନାଟକର ସେ ଯୋଉ ଭଙ୍ଗୀରେ ଯୋଉ କୁହାଯାଏ, ସେ ଇଏ ବି କହିଲେଣି ମହାପାପ, ଘୋଟି ଆସିଲାଣି ମହାପାପ।
ନାଟକୀୟ ଢଙ୍ଗରେ
ଏଣୁ ସେ ନିଜେ ବି କହିଲେଣି ମହାପାପ, ତାହେଲେ ପଛରେ ଗୋଟେ କିଏ ନିଶ୍ଚୟ ପାପି ଅଛି। ସେ ପାପିଟି କିଏ, ତାକୁ ଧରିବା ପାଇଁ କଥା ଚାଲିଛି। ଏବଂ ସେ ପାପିଟିକି ଧରିବା ପାଇଁ ହେଲେ ଆଗ ଗୋଟେ ଉପର ଲୋକକୁ କରେଇଦେବା ଉଚିତ, ଆଡ଼େଇ ଦେବା ଉଚିତ। ସେଥିପାଇଁ ସମସ୍ତଙ୍କର ଦାବି ହେଉଛି ସେ ସମୟର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତୁରନ୍ତ ସେ ଇସ୍ତଫା ଦେଇଦିଅନ୍ତୁ। ସେ ଇସ୍ତଫା ଦେବା ମାତ୍ରକେ ଆଗ ଗୋଟେ ଭୟ ପ୍ରଦର୍ଶନ ହେବ, ଭୟ ଆସିବ, ଆତଙ୍କ ଆସିବ ସେମାନଙ୍କ ଭିତରେ। କେଉଁମାନଙ୍କ ଭିତରେ? ଦୋଷୀମାନଙ୍କ ଭିତରେ। ଏବଂ ସେଇଥିରୁ ସମସ୍ତଙ୍କୁ ଧରିବା ପାଇଁକି ହେଇପାରିବ, ସୁବିଧା ହେଇପାରିବ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆଜି ଜେପି ନଡ୍ଡା ମଧ୍ୟ ଡକେଇଥିଲେ କକ୍ରୋଚ ଜନତା ପାର୍ଟିର ଯିଏ ଅଛନ୍ତି ଅଭିଜିତ ଦୀପକେ, ତାଙ୍କୁ ବି କହିଥିଲେ ଆପଣମାନେ ଆମ ଘରକୁ ଆସନ୍ତୁ, ଆମେ ଆଲୋଚନା କରିବା। କିନ୍ତୁ ଅଭିଜିତ ଦୀପକେ ମନା କରିଦେଇଥିଲେ, ଆମର ଯନ୍ତର ମନ୍ତର ମଧ୍ୟ 24 ଘଣ୍ଟା ଓପେନ୍ ଅଛି, ଆପଣ ଆସିକି ଆମ ସହିତ ଆଲୋଚନା କରନ୍ତୁ। ସେ ସିଧା ସିଧା ମନା କରୁଛନ୍ତି ଆମେ ଯିବେ। ଏଇ ଯୋଉ ପ୍ରସଙ୍ଗଟା ଠିକ ନା ଭୁଲ?
ଏଇଟା ହୁଏ ସବୁବେଳେ। ଧରନ୍ତୁ ଆମେ ଛାତ୍ର ଆନ୍ଦୋଳନ ଥିଲୁ, ସରକାର କହନ୍ତି ଆସ, ଆମେ କହିବୁ ତୁମେ ଆମ ପାଖରୁ ଆସିକି ନିଅ। ଏଇଟା ଗୋଟେ କଥା ହୁଏ। ସରକାରଟା ସବୁବେଳେ ନିଜ ସମସ୍ୟାକୁ ସମାଧାନ କରିବା ପାଇଁକି ଲୋକଙ୍କ ପାଖକୁ ଯିବା ଦରକାର ଯାଏ। ଯେତେବେଳେ ଅହଙ୍କାର ଭରି ଭରି ହେଇଯାଏ, ଯେତେବେଳେ ଅହଙ୍କାରରୁ ଉଗ୍ରତା ଆସେ, ସେତେବେଳେ ଏଇ ଆଚରଣ କରାଯାଏ, ଯେଉଁ ଆଚରଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ମୋଦି ଆଉ ଶାହା କରୁଛନ୍ତି।
ତାହେଲେ ବର୍ତ୍ତମାନ ପରିଶେଷରେ ଆଉ ଶେଷ ପ୍ରଶ୍ନରେ ରହିବ, ବର୍ତ୍ତମାନ ସିଜେପି ଦଳର ଭୂମିକା କ'ଣ ରହିବ ଆଉ ଆମ ଓଡ଼ିଶାରେ ଏ ଯୋଉ କମିଶନ ଫାଇଲ ଗାୟବ ତାର?
ନାଇଁ, ଏ ଦୁଇଟା ଅଲଗା ଅଲଗା ପ୍ରଶ୍ନ। ସିଜେପି ତାର ବା କକ୍ରୋଚ ଜନତା ପାର୍ଟି, ସେ ତାଙ୍କର ସେ କିଛି ଏକ ରାଜନୈତିକ ଦଳ
ନା, ସେ ପର୍ସନାଲି ମଧ୍ୟ କିଛି କରୁନାହାନ୍ତି।
ଶୁଣ, ସେ ଗୋଟେ ଇସ୍ୟୁକୁ ନେଇକି ଯାଇଛନ୍ତି। ସୋ ସେ ଇସ୍ୟୁର ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି,
ଶିକ୍ଷାର ବ୍ୟବସ୍ଥାକୁ ଠିକ କରିବା ପାଇଁ ସେ ଯାଇଛନ୍ତି।
ନିଶ୍ଚୟ ଯାହା ସେ ଭାବିଛନ୍ତି, ସେ ପର୍ଯ୍ୟନ୍ତ ସେ ନିଶ୍ଚୟ ଆନ୍ଦୋଳନ ଚାଲୁ ରଖିବେ। ଇଏ ହେଲା ସିଜେପି ସେ ସମ୍ପର୍କିତ କଥା। ଆଙ୍କର କମିଶନ କଥାଟା ହେଉଛି ଇଏ ପ୍ରହସନ, ଇଏ ପ୍ରହସନ ଚାଲୁ ରହିବ। ଇଏ ପ୍ରହସନରେ କିଛି ଅନ୍ତ ନାହିଁ, ଆର ଆଦି ନାହିଁ ବା ଆର ଅନ୍ତ ନାହିଁ। ଇଏ ଚାଲୁ ରହିବ। ଇଏ ଚାଲୁ କରିକିରି ଲୋକଙ୍କୁ ବିଭ୍ରାନ୍ତ ବା ଭଣ୍ଡିବା ଉଦ୍ଦେଶ୍ୟରେ ରହିବେ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେମିତି ଆମ ରାଜ୍ୟରେ, ଆମ ଓଡ଼ିଶାରେ ଆମର ଦୁଇଟି କମିଶନ ଫାଇଲକୁ ନେଇକି ଯେଉଁ ପ୍ରହସନ, ଯେଉଁ ଲୋକମାନଙ୍କୁ ମିଛ କଥା କହିଥିଲେ, ସେଇଟା ମିଛ କଥାକୁ ରକ୍ଷା କରିକି, ମିଛ ପ୍ରତିଶ୍ରୁତିକୁ ରକ୍ଷା କରି ଇଏ ଗୋଟେ ପ୍ରହସନ। ଆଉ ଦ୍ୱିତୀୟତଃ ସିଜେପି ଦଳକୁ ଯେଉଁ ପ୍ରକାର ଅହଙ୍କାରର କଥା କହିକି, ଅହଙ୍କାରର କାମ କରିକି ଯେଉଁ ସିଜେପିରେ ଥିବା ଯେଉଁ ଛାତ୍ରମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ସେମାନଙ୍କୁ ଯେଉଁ ପ୍ରକାର ପୋଲିସର ବ୍ୟବହାର, ବର୍ବରତାର, ମାନେ ବର୍ବରତାର ସହ ଯେଉଁ ବାଡ଼େଇଥିଲା, ଯେଉଁ ରକ୍ତ ସବୁ, କେତେ ଛାତ୍ରଛାତ୍ରୀମାନେ ଆହତ ହୋଇଛନ୍ତି, ରକ୍ତର ପୁରା ମୁହଁ ଫୁହଁ ଫାଟିକି ଯେଉଁ ରକ୍ତର ଛିଟା ସବୁ ପଡ଼ିଥିଲା, ଏଇଟା ହେଉଛି କେବଳ ଅହଙ୍କାରର କାର୍ଯ୍ୟ। ତେଣୁ ଅହଙ୍କାର ଯେଉଁଠି ମଣିଷର ଥିବ, ସେଠି ସେ ମଣିଷ ନିଶ୍ଚୟ ହାରିବ। ତେଣୁ ଦିଲ୍ଲୀରେ ଅହଙ୍କାରର ନିଶ୍ଚୟ ପତନ ଘଟିବ ଆଉ ଆମ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାରଙ୍କ ମିଛର ମଧ୍ୟ ପତନ ଘଟିବ। ରହୁଛି, ନମସ୍କାର।
ନମସ୍କାର।